ନିଶ୍ଚିତ ଭାବରେ କିଟ୍ ପରିସରରେ ବିଭିନ୍ନ ସମୟରେ ବିଭିନ୍ନ କଥା ଆସିଛି। ଗତ ଦିନରେ ଯେମିତି ନେପାଳୀ ଛାତ୍ରୀ ମୃତ୍ୟୁକୁ ନେଇକି ଯେଉଁ ପ୍ରକାର ଅସୁବିଧା ସବୁ ହେଇଥିଲା, ସେ ଉପରେ ସରକାର ତାକୁ ଗୁରୁତ୍ୱର ସହିତ ବିଚାରକୁ ନେଇଥିଲେ। ତ ପୁନର୍ବାର ମଧ୍ୟ ଭିତରେ ତାକୁ ସରକାର ଗୁରୁତ୍ୱର ସହିତ ଗ୍ରହଣ କରିକି ତାକୁ ତାର ସରଜମିନ ତଦନ୍ତ ଦେଇକି ଆକ୍ସନ୍ ହେବାକୁ ପଡ଼ିବ, ଯେପରି ଏଭଳିଆ ଘଟଣା ହେବା ଦ୍ୱାରା ଓଡ଼ିଶା ମଧ୍ୟ ନିନ୍ଦିତ ହେଉଛି ଏବଂ ଭାରତର ମଧ୍ୟ ନିନ୍ଦିତ ହେଉଛି ଇଏ ଦରବାରରେ। ତେଣୁ ଏହାକୁ ସରକାର ଗୁରୁତ୍ୱର ସହିତ ନେଇକି ସେ କିଟ୍ ପ୍ରଶାସନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ଯେଉଁଭଳିଆ ବିଗତ ଦିନରେ ନେପାଳ ଘଟଣା ଘଟିଥିଲା, ବର୍ତ୍ତମାନ ଯେଉଁଭଳିଆ ଘଟଣା ଘଟିଛି ବୋଲିକି ଯାହା ଆଜି ଟିଭିରେ ଆସିଛି, ପତ୍ରପତ୍ରିକାରେ ଆସିଛି, ତେଣୁ ସେଇଭଳିଆ ଘଟଣା ନ ହେବା ପାଇଁ ବୋଲିକି ନିଶ୍ଚିତ ଭାବରେ ରାଜ୍ୟ ସରକାର ଚେଷ୍ଟିତ ମଧ୍ୟ ଅଛନ୍ତି। ଆଶା ରଖୁଛି ମୁଁ ମଧ୍ୟ ଯେ ନିଶ୍ଚିତ ଭାବରେ ସରକାର ପଦକ୍ଷେପ ନେବେ ଏବଂ କିଟ୍ ମଧ୍ୟ ଯେମିତି ଭବିଷ୍ୟତରେ ମଧ୍ୟ, ଯେହେତୁ କି ଏତେ ବଡ଼ ୟୁନିଭର୍ସିଟି, ଏତେ ବଡ଼ ଅନୁଷ୍ଠାନ ଆମର ଓଡ଼ିଶାର ତଥା ଭାରତବର୍ଷର, ତ ଏଇଭଳିଆ ଘଟଣା ଯେଉଁ ପଦାକୁ ଆସୁଛି, ଯଦ୍ୱାରା କିଟ୍ ତ ଯାହା ଅସୁବିଧା ହେଉଛି, ତା ସବୁଠୁ ବଡ଼ ନିନ୍ଦିତ ହେଉଛନ୍ତି ସରକାର, ରାଜ୍ୟ କୁହନ୍ତୁ, କେନ୍ଦ୍ର କୁହନ୍ତୁ, ଭାରତବର୍ଷ ମଧ୍ୟ ନିନ୍ଦିତ ହେଉଛି। ତେଣୁ ଏଇଭଳିଆ ଘଟଣା ହେବା କଥା ନୁହେଁ ଏବଂ ଯାହା ଘଟଣା ହେଇଛି ତାକୁ ସରଜମିନ ତଦନ୍ତ ହେଇକି କାର୍ଯ୍ୟାନୁଷ୍ଠାନ ହେବା କଥା।